ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଆମେ ଜନସମ୍ପର୍କରୁ ଜନସମର୍ଥନ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଏହି ଅବସରରେ ଆମେ ଆମର ଭୁବନେଶ୍ୱରଠାରେ ନ୍ୟୁ ଏଜି କଲୋନୀ ମଧ୍ୟରେ ଆମେ ୱାର୍ଡ଼ ନମ୍ବର 28ରେ ଆମେ ଯେଉଁ ରିପୋର୍ଟ କାର୍ଡ଼ ଅଛି, ଯେଉଁ ଆମେ ଲିଫଲେଟ୍ ବନେଇଛୁ, ସେ ଲିଫଲେଟ୍ଟି ଆମେ ସମସ୍ତଙ୍କୁ ଦେଉଛୁ ଏବଂ ଗୋଟେ ଷ୍ଟିକର, 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଷ୍ଟିକରଟି ଅଛି, ସେ ଷ୍ଟିକର ମଧ୍ୟ ପ୍ରତ୍ୟେକ ଘରେ ମାରୁଛୁ ଏବଂ ଲୋକଙ୍କୁ ଅବଗତ କରୁଛୁ ପ୍ରଧାନମନ୍ତ୍ରୀ 9 ବର୍ଷ କାଳରେ କ'ଣ କ'ଣ ସବୁ ଯୋଜନାମାନ କରିଛନ୍ତି, ତାହା ଆମ ପାଇଁ କେତେ ଉପଯୋଗୀ, ଏ କଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ଏ ବିଷୟରେ ଜଣାଉଛୁ। ଏବଂ ଲୋକମାନେ ଏଥିରେ ବହୁତ ଖୁସି ଅଛନ୍ତି ନରେନ୍ଦ୍ର ମୋଦିଙ୍କ ଉପରେ। ନରେନ୍ଦ୍ର ମୋଦିଙ୍କର ଯୋଗୁଁ ଆଜି ଦେଶ ବହୁ ଆଗକୁ ଯାଇଛି, ଶକ୍ତିଶାଳୀ ବନିଛି। ନିଶ୍ଚିତ ରୂପେ ତାଙ୍କ ନେତୃତ୍ୱ ମଧ୍ୟ ବିଶ୍ୱରେ ଜାହିର କରାଯାଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁନର୍ବାର ଆଉଥରେ ସରକାର ଆସୁ, ଏ କଥା ମଧ୍ୟ ସାଧାରଣ ଜନତା କହିବାକୁ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଚାହୁଁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର 2024ରେ ସରକାର ଆସନ୍ତୁ, ଆହୁରି ଭାରତବର୍ଷକୁ ଶକ୍ତିଶାଳୀ, ସମୃଦ୍ଧଶାଳୀ କରନ୍ତୁ, ଭାରତବର୍ଷର ନେତୃତ୍ୱ ନିଅନ୍ତୁ, ସାରା ବିଶ୍ୱର ନେତୃତ୍ୱ ଭାରତବାସୀ ନିଅନ୍ତୁ। ଇଏ ଭାବନାରେ ସମସ୍ତେ ଆମେ ଯୋଡ଼ି ହେଇଛୁ। ଏକ ପ୍ରାଣରେ ସମସ୍ତେ ଆମେ ଏକାବ କରୁଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ମଧ୍ୟ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି ଖାଲି, ସାରା ବିଶ୍ୱର ନେତା, ଇଏ ମଧ୍ୟ ଆମକୁ ଗର୍ବିତ ଲାଗୁଛି।
କ'ଣ କହିବେ, ଆପଣ ଗୋଟେ ନମ୍ବର ଦେଇଛନ୍ତି, ତା ଦେହରେ ଟୋଲ୍ ଫ୍ରି ନମ୍ବର, ତେବେ କହିକି ସମର୍ଥନ ଜଣାଇବେ କିମ୍ବା କେମିତି ବୁଝାଉଥିଲେ ଲୋକ?
ହଁ, ଆମେ ଏଇ ନମ୍ବରଟି ରଖିଛୁ 9090902024କୁ। ଏ ଅଭିଯାନରେ ଆମେମାନେ ଯୋଡ଼ି ହୋଇଥିବା କାରଣରୁ, ଲୋକଙ୍କର ଯେଉଁ ସମର୍ଥନ ଅଛି, ସମର୍ଥନ ଥିବା କାରଣରୁ ଇଏ ମିସ୍ କଲ୍ଟି ଆମେ ତାଙ୍କର ମୋବାଇଲରୁ କରୁଛୁ, ଯାହାକି ପ୍ରଧାନମନ୍ତ୍ରୀକୁ ସମର୍ଥନ ମିଳିବ ଏବଂ ଭାରତବର୍ଷକୁ ଆଉ ସୁଦୃଢ଼ କରିବାରେ ମଧ୍ୟ ଗୋଟେ ତାକତ ମିଳିବ। ଏ ଭାବନାରେ ଆମେ ସେ ନମ୍ବରରେ ମିସ୍ କଲ୍ଟି କରାଉଛୁ।
ସାର୍, କହିବେ।